ବିକାଶ ଭକ୍ତି ଆମ ସଂସ୍କୃତି, ଆମ ପରମ୍ପରା।
ଆଜି ହେଉଛି ପିତାଙ୍କର ଶ୍ରାଦ୍ଧ ଦିବସ। ଫଳ ମୂଳ ଆମ୍ଭ ନିକଟରେ କିଛି ନାହିଁ। କଣ କରିବା ରେ ଲକ୍ଷ୍ମଣ? ଲକ୍ଷ୍ମଣ,
ଏଇ ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ। ଫେରିଲେ ପିତୃଶ୍ରାଦ୍ଧ ପୂରଣ କରିବା।
ତେବେ ଯାଅରେ ଲକ୍ଷ୍ମଣ। ଲକ୍ଷ୍ମଣ ପରି ଭାଇ ଏ ସଂସାର ମଧ୍ୟରେ କେହି ଜଣେ ଜନ୍ମଗ୍ରହଣ କରିନଥିବେ ପ୍ରିୟେ। ହେ ପ୍ରଭୁ, ତାର ଏ ଭ୍ରାତୃଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରଖ ପ୍ରଭୁ, ସଦା ସର୍ବଦା ଅକ୍ଷୁଣ୍ଣ ରଖ।
ତା ନ ହୋଇଥିଲେ ରାଜଭୋଗ ଛାଡ଼ି ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନ ପ୍ରାନ୍ତରରେ ଏତେ କଷ୍ଟ ଭୋଗ କରିଥାନ୍ତେ କାହିଁକି? ତାଙ୍କର ଆଦର୍ଶ ଏ ଜନଜଗତ ଏଇଆ ଶିକ୍ଷା କରେ ଯେ ଭାଇ ପାଇଁ ଭାଇ କଣ କରିପାରେ।
ତୁମେ ଠିକ କହିଛ ପ୍ରିୟେ। ହେଲେ ପ୍ରିୟେ, ଲକ୍ଷ୍ମଣ ଫେରିବାରେ ଏତେ ବିଳମ୍ବ ହେଉଛି କାହିଁକି? ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ଯାଅ ସ୍ୱାମୀ, ତୁମେ ଲକ୍ଷ୍ମଣ ଶୀଘ୍ର ଡାକି ଆଣ। ତୁମେ କୌଣସି ଭୟ କରିବ ନାହିଁ ତ? ନାଇଁ ସ୍ୱାମୀ, ମୁଁ କୌଣସି ଭୟ କରିବି ନାହିଁ। ତେବେ ମୁଁ ଆସୁଛି ପ୍ରିୟ।
ସୀତା ଦେଖିବା।
ସ୍ୱାମୀ କେବଳ ଚାଲିଗଲେ ଭିକ୍ଷା। ମୁଁ ଯେ ଏହି କ୍ଷଣି କୌଣସି ଜିନିଷ ଛୁଇଁ ପାରୁନାହିଁ। ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ଯାଉଛି, ସ୍ନାନ ସାରି ବାଲିରେ ପିଣ୍ଡ ତୟାର କରି ପିତୃପୁରୁଷଙ୍କୁ ଦାନ ଦେବି।
କିଏ ତୁମେ? ମୋର କଳ୍ପନା ପଥରେ ବାଧା ଦେଉଛନ୍ତି।
ଅନ୍ୟ କେହି ନୁହେଁ ମା, ତୋର ହତଭାଗା ଶ୍ୱଶୁର ଦଶରଥ।
ନା, ତୁମେ ମୋର ଶ୍ୱଶୁର ନୁହଁ, ତୁମେ ତ ପ୍ରେତ ଆତ୍ମା। ମତେ ଭକ୍ଷଣ କରିବା ନିମନ୍ତେ ଆସିଛ।
ତୁମରି ମାନଙ୍କ ଯୋଗେ ଆଜି ମୋର ଏ ପ୍ରେତାତ୍ମା ତୁମ୍ଭମାନଙ୍କୁ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହେଉଛି। ମତେ ତ ସ୍ୱର୍ଗପୁରେ ସ୍ଥାନ ଦେଲେ ନାହିଁ ରେ ମା। ଦିଅ ମା, ଦିଅ, ସେଇ ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ତୁମେ ମୋର ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନି। ତୁମକୁ ଦେଖିଲେ ମତେ ଭାରି ଭୟ ଲାଗୁଛି। ତେବେ ଠିକ ଅଛି, ତୁମେ ଏ ଅନ୍ତରାଳରେ କିଛି ସମୟ ଅପେକ୍ଷା କର। ତୁମର ପୁତ୍ରମାନେ ଆସିଲେ ତୁମେ ପିଣ୍ଡ ପାଇପାରିବ।
ଫେରିବା ଯାଏ ଯେବେ ମୁଁ ଅପେକ୍ଷା କରେ, ତେବେ ପ୍ରେତ ଆତ୍ମାରୁ ମୁଁ ଉଦ୍ଧାର ହୋଇପାରିବି ନାହିଁ ମା। କାରଣ ସମୟ ଯେ ଅତୀତ ହୋଇଯାଉଛି। ଦିଅ ମା, ଦିଅ, ସେଇ ପିଣ୍ଡ ମୁଠାଏ ଦିଅ ମା।
ପିତା, ମୁଁ ଯେ ଅଶୁଦ୍ଧ, ମୋର ଦେହ ଶୁଦ୍ଧ ହୋଇନାହିଁ। ତୁମକୁ ପିଣ୍ଡ କିପରି ଦେବି ପିତା?
ତୁମେ ଶୁଦ୍ଧ ଥାଅ ବା ଅଶୁଦ୍ଧ ଥାଅ, ମୁଁ ଗ୍ରହଣ କରିବାକୁ ଚାହେଁ ମା।
ଓ ପିତା, ମୁଁ କେତେ ଭୁଲ କରିଛି, ଫଳ ତଣ୍ଡୁଳ ଯେ କିଛି ନାହିଁ। କଣ ଦେଇ ପୂଜିବି ତୁମକୁ ପିତା?
ତୁମେ ସଂଗ୍ରହ କରିଛ ମା।
ପିତା, ଏ ଯେ ବାଲି।
ସେ ଅମୃତ। ଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ପଦାର୍ଥ ରହେ, ତାହା ଅମୃତରେ ପରିଣତ ହୁଏ ମା। ଦିଅ, ସେଇ ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ।
ଦିଅ ମା, ସେଇ ପିଣ୍ଡ ମୁଠାଏ ଦିଅ ମା।
ତେବେ ଠିକ ଅଛି ପିତା। ଗୋରୁ ଫୁଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ତୁମ ସମସ୍ତେ ସାକ୍ଷୀ ରହିଲ। ନିଅ ପିତା। ଆଜିର ଏ ପିତୃଶ୍ରାଦ୍ଧ ଦିବସରେ ଏପରି ମୌନ ହୋଇ ବସି ରହିଲ କାହିଁକି ପ୍ରିୟ? ତୁମେ ଦୁଇ ଭାଇ ତ ଭାରି ଚଞ୍ଚଳିଆ। ଆଉ ଟିକେ ଡେରି କରି ଆସିଥିଲେ ଖୁବ ଭଲ ହୋଇଥାନ୍ତା। ଏତେ ଶୀଘ୍ର ଆସିଲ କାହିଁକି? ପ୍ରିୟେ, ତୁମେ ସବୁ ସମୟରେ ସେହିପରି କହିବ, ଆଦୌ କିଛି ବୁଝିପାରନା। ପରହସ୍ତ ଧନ ପୋଥିସ୍ଥ ବିଦ୍ୟା ମାଗିକରି ଆଣିବା ଟିକେ ବିଳମ୍ବ ହୋଇଗଲା ବୋଲି ଏତେ ବିରକ୍ତ ହେଲେ ଚଳେ? ହଉ ହେଲା, ୟାକୁ ନିଅ ଆଉ ରନ୍ଧନ କର। ସ୍ୱାମୀ, ଏସବୁ ତୁମେ ଭକ୍ଷଣ କରିବ। କାହିଁ ପିତୃଗଣ ସମୟ ଅତୀତ ହେବାରୁ ସେ ଫେରିଗଲେ। ତୁମେ ମିଥ୍ୟା କହୁଛ ପ୍ରିୟେ।
କେବେ ହେଲେ ମିଥ୍ୟା ହୋଇନପାରେ। ମୁଁ ମାତାଙ୍କ ଠାରୁ କେବେ ହେଲେ ମିଥ୍ୟା ବାକ୍ୟ ଶୁଣି ନାହିଁ।
ତେବେ ମୁଁ କାହାକୁ ପଚାରିବି ଲକ୍ଷ୍ମଣ? ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତା।
ମିଥ୍ୟା। ମୋର ବାକ୍ୟ ତୁମର ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇବ ସଫଳ। ପ୍ରିୟେ, ଏପରି ଅଭିଶାପ ଦେବାଟା ଠିକ ନୁହେଁ ପ୍ରିୟେ। ଆସରେ ଲକ୍ଷ୍ମଣ, ଆସ ପ୍ରିୟେ। ଏ ସ୍ଥାନ ଛାଡ଼ି ଆମେ ଅନ୍ୟ ସ୍ଥାନକୁ ଚାଲିଯିବା।
ହୟ ବାବୁ, ତୁମ ନାଁ କଣ?
ମତେ ପଚାରୁଛନ୍ତି?
ହଁ, ତୁମକୁ।
ମୋର ନାମ ରାମଚନ୍ଦ୍ର।
ଆଚ୍ଛା, ତମ ଘର?
ଅଯୋଧ୍ୟାରେ।
ହୟ ବାବୁ।
କଣ ହେଲା?
ଆରେ, ସିଏ ଆମ ନିଜ ଲୋକ ହେଇ ଆମକୁ ପରିଚୟ ଦେଉନାହାନ୍ତି।
ମୁଁ 22 ବର୍ଷ ହେଲା ଦେଖିନାହିଁ, ତୁ କହୁଛୁ ନିଜ ଲୋକ ବୋଲି।
ଓହୋ, ତୁ ଏଠି ଛିଡା ହ।
ହଁ।
ହଉ ହେଲା ବାବା, ଏତେ ବାଟ ଯେତେବେଳେ ଆସିଛ, ଏଇଠାରେ ଗୋଟାଏ ଗୟାତୀର୍ଥ ଅଛି, ଯାଇ ବୁଲି କରି ଆସିଲେ କଣ ଅସୁବିଧା?
କେତେ ତୀର୍ଥର ତୀର୍ଥ, ସିଏ ଗୟା ତୀର୍ଥ ଆଉ।
ଲକ୍ଷ୍ମଣ, ଏହି ସ୍ଥାନରେ ଗୋଟିଏ ଗୟାତୀର୍ଥ ଅଛି। ଭାଇ, ଆମେ ବୁଲିବାକୁ ଆସିଛୁ ଯେତେବେଳେ ଗୟାତୀର୍ଥ ଆଡ଼େ ବୁଲିଗଲେ କିଛି ଅସୁବିଧା? ଚାଲନ୍ତୁ ଭାଇ।
ଆରେ ରଘୁ, ମୋର ଘରେ ବହୁତ କାମ ଅଛି, ମୁଁ ଯାଉଛି। ତୁ ଯା, ତାଙ୍କୁ ଗୟାତୀର୍ଥ ଆଡେ ବୁଲେଇ ଦେଇ ଆସ।
ତୁ ତ ବେଳ ଦେଖିକି ବୟସ ପଚାରୁଛୁ। ମୁଁ ତିନି ତାଙ୍କରେ ବାଟ ଚାଲୁଛି, ତାପରେ ମେଣ୍ଢା ଚାରି ଛଅଟା ଅଛନ୍ତି, ସିଏ କଣ ଭେଁ ବାହାରେ, ମୁଁ ପାଳ ମୁଠେ ପକେଇକି ଆଉଛି, ତୁ ତାଙ୍କୁ ବୁଲା।
ହଉ ତାହେଲେ, ମୁଁ ନେଇକି ଯାଉଛି।
ହଁ, ମୁଁ ତ ଭୁଜ ବୁହାଇକିରି ଆସିବି ଆଉ।
ଆସ, ଆମେ ଯିବା।
ଚାଲନ୍ତୁ ମହାଶୟ।
ବିକାଶ ଭକ୍ତି ଆମ ସଂସ୍କୃତି, ଆମ ପରମ୍ପରା। ନୂତନ ଆଧ୍ୟାତ୍ମିକ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ବିକାଶ ଭକ୍ତି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।